ଆଜି ଗଣେଶ ପୂଜା, ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ସହରର ମୋଟ ଦେଖିବା କି 39ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହୋଇଛି କୈବଲ୍ୟ ବଜାର ବଜରଙ୍ଗ କ୍ଲବ ପକ୍ଷରୁ ଆୟୋଜିତ ହାଇଦ୍ରାବାଦ ଏବଂ ଗଜାନନଙ୍କର ମୂର୍ତ୍ତି। ଏ ମୂର୍ତ୍ତିର ମୂଲ୍ୟ ହେଉଛି 2.5 ଲକ୍ଷ ଟଙ୍କା। ହାଇଦ୍ରାବାଦରୁ ଆଣିବା ପାଇଁ ପ୍ରାୟ 80,000 ଟଙ୍କା ଟ୍ରାନ୍ସପୋର୍ଟ ଖର୍ଚ୍ଚ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ହାଇଦ୍ରାବାଦରେ ପ୍ରଭୁ ଗଜାନନଙ୍କର ଧୁଲପେଟ ମୂର୍ତ୍ତି ତିଆରିରେ ସ୍ୱତନ୍ତ୍ରତା ରହିଥିବାରୁ ସେ ଜାଗାର ନାମ ଦେଖିବା କି ଧୁଲପେଟ ରହିଛି।
ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଏବଂ ସେଥିପାଇଁ ଚଳଚଞ୍ଚଳ ରହିଛି ଢେଙ୍କାନାଳ। ଢେଙ୍କାନାଳ ସହରରେ ଯଦି କହିବା ତେବେ ମୋଟ 39ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ ଏବଂ ସେଥିପାଇଁ ଦେଖିବେ ସବୁଠି ପ୍ରସ୍ତୁତି ଜୋରସୋରରେ ହୋଇଥିଲା ଏବଂ ଆଜି ପୂଜା କିଛି କିଛି ମଣ୍ଡପରେ ଆରମ୍ଭ ହୋଇସାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ସାଜିଛି ଢେଙ୍କାନାଳରେ କୈବଲ୍ୟ ବଜାର ବଜରଙ୍ଗ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା। ଏବଂ ଏହାର ସ୍ୱତନ୍ତ୍ରତା ରହିଛି ଯେ ହାଇଦ୍ରାବାଦର ଧୁଲପେଟ ରାଜାଙ୍କୁ ଏଠି ମୂର୍ତ୍ତି ଆକାରରେ ବସାଯାଇଛି ଏବଂ ହାଇଦ୍ରାବାଦରୁ ଏ ମୂର୍ତ୍ତି ଆଣିବା ପାଇଁ ଯଦି ଆମେ କହିବା ତେବେ ମୂର୍ତ୍ତିର ଦାମ ରହିଥିଲା 2.5 ଲକ୍ଷ ଟଙ୍କା ଏବଂ ତା ସହିତ ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ ମଧ୍ୟ ହେଇଛି ପାଖାପାଖି 80,000 ଟଙ୍କା। ତେଣୁ ଗୋଟେ ସ୍ୱତନ୍ତ୍ରତା ରହିଛି। ଗତ ବର୍ଷ ମଧ୍ୟ ଏହି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଥିଲା। ମୁମ୍ବାଇର ଲାଲବାଗଚା ରାଜା ମୂର୍ତ୍ତି କରାଯାଇଥିଲା, ଏ ବର୍ଷ ଧୁଲପେଟ ରାଜାଙ୍କର ମୂର୍ତ୍ତି କରାଯାଇଛି। ତେଣୁ ଆମେ ଆଲୋଚନା କରିବା ଯେଉଁମାନେ ପୂଜା କମିଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ଗୋଟେ ସ୍ୱତନ୍ତ୍ରତା ଏ ବର୍ଷ କ'ଣ ରହିଛି, ଆପଣ ଧୁଲପେଟର ରାଜାକୁ ମୂର୍ତ୍ତି କରିଛନ୍ତି?
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ବଜରଙ୍ଗ କ୍ଲବ କିଛି ନା କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାଏ। ଚଳିତ ବର୍ଷ ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି ବଜରଙ୍ଗ କ୍ଲବର ମହାପ୍ରଭୁ ଶ୍ରୀ ଗଣପତିଙ୍କ ପୂଜାରେ। ଆମେ ଚଳିତ ବର୍ଷ ହାଇଦ୍ରାବାଦର ଧୁଲପେଟ, ଯେଉଁଟାକି ସାରା ଭାରତ ବର୍ଷରେ ମୂର୍ତ୍ତି ପାଇଁ, ସୁନ୍ଦର ମୂର୍ତ୍ତି ପାଇଁ ବହୁତ ଚର୍ଚ୍ଚିତ ଏବଂ ଗତ ବର୍ଷ ମଧ୍ୟ ଆମେ ବମ୍ବେ ପେନ୍ ହମରାପୁରରୁ ମୂର୍ତ୍ତି ମଗାଇଥିଲୁ ଲାଲବାଗଚା ରାଜା ଏବଂ ମାନେ ଜିଲ୍ଲା ପ୍ରଶାସନର ପ୍ରଥମ ମୂର୍ତ୍ତି ପାଇଁ ଆମେ ପ୍ରାଇଜ୍ ମଧ୍ୟ ପାଇଥିଲୁ। ଚଳିତ ବର୍ଷ ହାଇଦ୍ରାବାଦରୁ, ସୁଦୂର ହାଇଦ୍ରାବାଦରୁ ଟ୍ରାନ୍ସପୋର୍ଟରେ ମୂର୍ତ୍ତି ଆସିକି ପହଞ୍ଚିଛି। ତେଣୁ ସମସ୍ତେ ମଧ୍ୟ ଢେଙ୍କାନାଳବାସୀ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ମୁହଁ ଖୋଲିବା ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଉଛି। ତେଣୁ ଗୋଟେ ଆମେ ଆଶାବାଦୀ ଯେ ଲୋକମାନେ ନିଶ୍ଚିତ ପସନ୍ଦ କରିବେ।
ନିହାତି ଭାବରେ ମୂର୍ତ୍ତିକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ପୁଣି ଥରେ ଯେ କିଭଳି ଭାବରେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରାଯାଇଛି ଏବଂ ହାଇଦ୍ରାବାଦର ଧୁଲପେଟରେ ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତି ସବୁ ତିଆରି କରାଯାଏ, ତାର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି ଯେ ଗଣେଶଙ୍କର ବସିଥିବା ଆସନରେ ମୂର୍ତ୍ତି ହିଁ ସେଠି ତିଆରି କରାଯାଏ ଏବଂ ହାଇଦ୍ରାବାଦର ସେଇ ଧୁଲପେଟରୁ ଭାରତର ବିଭିନ୍ନ ସ୍ଥାନ ସମେତ ଭାରତ ବାହାରକୁ ମଧ୍ୟ ମୂର୍ତ୍ତି ପଠାଯାଇଥାଏ। ତେଣୁ କିଭଳି ଭାବରେ ପୂଜା ଏ ବର୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନେ, ସ୍ୱତନ୍ତ୍ରତା କ'ଣ ସବୁ ଅଛି?
ନିଶ୍ଚିତ ଭାବେ ପ୍ରତିବର୍ଷ ବଜରଙ୍ଗ କ୍ଲବ ନୂଆ ନୂଆ କିଛି କରିକି ଦେଖାଇବା ପାଇଁ ଆଶା ରଖିଛି ସମସ୍ତ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଆଉ ଗଲା ବର୍ଷ ଆମର ମୁମ୍ବାଇରୁ ଲାଲବାଗଚି ରାଜା ଆସିଥିଲେ, ଆଉ ଏଇ ବର୍ଷ ହାଇଦ୍ରାବାଦରୁ ଡୋଲପେଚା ରାଜା ମୂର୍ତ୍ତି ଆସିଛନ୍ତି। ପାଖାପାଖି 2.5 ଲକ୍ଷ 3 ଲକ୍ଷର ବଜେଟ୍। ଠିକ୍ ଅଛି।
ତ କେମିତି ପୂଜା କେତେବେଳେ ଆରମ୍ଭ ହେବ?
ପୂଜା 1ରେ ଆରମ୍ଭ ହେବାର ଯୋଜନା ରଖାଯାଇଛି। ନିଶ୍ଚିତ ଭାବରେ ଦେଖିବେ ଆପଣମାନେ ସମସ୍ତେ।
ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ବଜରଙ୍ଗ କ୍ଲବ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆମେ ଆଉ କିଛି ଆଲୋଚନା କରିବା। କେମିତି କ'ଣ ଇଏ ଯେଉଁ ଆଣିଲେ ହାଇଦ୍ରାବାଦରୁ, କେମିତି ଆଣିଲେ, ବାଟରୁ ମୂର୍ତ୍ତି ଆସିଲା ଏବଂ ଗୋଟେ ସୁରକ୍ଷିତ ଭାବରେ ପୁରା ଆସିଛି?
ହଁ, ପୁରା ସୁରକ୍ଷିତ ଭାବରେ ମୂର୍ତ୍ତି ଆସିଛି। ଟ୍ରାନ୍ସପୋର୍ଟିଂର ମୂର୍ତ୍ତି ଆସିଥିଲା, 3ରୁ 4 ଦିନ ଲାଗିଥିଲା ମୂର୍ତ୍ତି ପହଞ୍ଚିବା ପାଇଁ। ଆସିକି ସୁରକ୍ଷିତ ଭାବେ ପହଞ୍ଚି ଯାଇଥିଲା।
କେତେ ଖର୍ଚ୍ଚ ହେଲା ମୂର୍ତ୍ତି ପାଇଁ, ଟ୍ରାନ୍ସପୋର୍ଟ ପାଇଁ?
ପାଖାପାଖି 1,60,000ରୁ 1,70,000 80 ଭିତରେ।
ଆସନ୍ତା 3 ତାରିଖରେ ପ୍ରଭୁ ଗଣେଶଙ୍କର ଭସାଣ ହେବ, ମିଳିତ ଭସାଣ କାର୍ଯ୍ୟକ୍ରମ, ଯେଉଁଥିରେ 39ଟି ଯେଉଁ ପୂଜା ମଣ୍ଡପ ରହିଛନ୍ତି ସହରରେ ସେମାନେ ସାମିଲ ହେବେ। ମିଳିତ ଭାବରେ ଗୋଟିଏ ଲାଇନରେ, ଗୋଟିଏ କ୍ରମାନ୍ୱୟରେ ସମସ୍ତେ ଯିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଗଣେଶ ପୂଜା ସମାପନ ହେବ ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ କୈବଲ୍ୟ ବଜାରର ଏଇ ଯେଉଁ ବଜରଙ୍ଗ କ୍ଲବ ଠାରେ ସମସ୍ତଙ୍କର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ହାଇଦ୍ରାବାଦର ଢୋଲପେଟ ରାଜାଙ୍କ ସୁନ୍ଦର ମୂର୍ତ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳନ କରାଯାଉଛି। ମନ୍ଦିରଠାରୁ ଆରମ୍ଭ କରିକି ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କର ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଜଗତସିଂହପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଭୁ ଗଜାନନଙ୍କ ପୂଜା ମହା ଆଡମ୍ବରରେ କରାଯାଉଛି।
ଆଜି ପବିତ୍ର ଗଣେଶ ଚତୁର୍ଥୀ।
ପ୍ରଭୁ ଗଜାନନଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଆମେ ଅଛୁ ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ। କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ସିଧା ଚିତ୍ର ଦେଖିପାରୁଥିବେ। ଇଏ ପ୍ରଭୁ ଗଜାନନଙ୍କର ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ପିଲାମାନେ ମଧ୍ୟ ଆସିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଆଜି ଯେହେତୁ ବିଦ୍ୟାଧାତ୍ରୀ ଗଣେଶ ପୂଜା, ଗଣେଶଙ୍କୁ ପୂଜା କଲେ ବିଦ୍ୟା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ପୂଜା ଚାଲିଛି। ଯେଉଁଭଳି ଭାବରେ ଗୁରୁଜୀ ପୂଜା ଏଠି କରୁଛନ୍ତି, ତେଣୁ ଅନ୍ୟମାନେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ହରିବୋଲ ହୁଳହୁଳି ମଧ୍ୟ ଦେଉଛନ୍ତି। ତେଣୁ ହରିବୋଲ ହରିବୋଲ, ତେଣୁ ପିଲାଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆଜି ଗଣେଶ ପୂଜା ରହିଛି, ତେଣୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ଟିକେ ଗୁରୁଜୀଙ୍କ ସହିତ ଆଗେ ଆଲୋଚନା କରିବା। ସାର୍, ପୂଜା ଆରମ୍ଭ କରାଯାଇଛି, କ'ଣ କହିବେ ସାର୍? ପୂଜା ଯେଉଁ ଆଜି ଆରମ୍ଭ କରାଯାଇଛି ଆଜି?
ଆଜି ଆମ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ ବଜାର, ଜଗତସିଂହପୁରର ବିଦ୍ୟାଦାତ୍ରୀ ପ୍ରଭୁ ବିନାୟକଙ୍କର ଆଜି ପୂଜୋତ୍ସବ। ଏହି ଉତ୍ସବ ଅବସରରେ ପିଲାମାନେ ସବୁ ଆଜି ନୂଆ ବସ୍ତ୍ର ପରିଧାନ କରି ସବୁ ପୁଷ୍ପ ଭୋଗ ସରଞ୍ଜାମ ଆଣି ଏବେ ପୂଜା ଆରମ୍ଭ ହୋଇଗଲାଣି। ପିଲାମାନେ ସବୁ ପୂଜାରେ ବସିଛନ୍ତି। ଏଇ 2 ବର୍ଷରେ ଦୁଇଟି ପର୍ବ, ଗୋଟେ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ମହା ସମାରୋହରେ ପାଳନ କରାଯାଏ। ଆଜି ପିଲାମାନେ ମଧ୍ୟ ମହା ଆନନ୍ଦରେ ଏହି ଉତ୍ସବକୁ, ଏହି ପୂଜାକୁ ପାଳନ କରୁଛନ୍ତି। ଧନ୍ୟବାଦ।
ପୂଜା ଆରମ୍ଭ କରାଯାଉଛି। ଆଉ କିଛି ମଧ୍ୟ ପିଲାମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି?
ନମସ୍କାର, ମୋ ନାମ ସୁଶ୍ରୀ ସିମରନ ସାହୁ। ମୁଁ ସପ୍ତମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପଡ଼ିଥାଏ। ଆମ ବିଦ୍ୟାଳୟ ମଧ୍ୟ ହେଇଥାଏ। ଆମ ବିଦ୍ୟାଳୟ ଗଣେଶ ଠାକୁର ଆମେ ଉପବାସ କରିଥାଉ। ଆମେ ପୁଷ୍ପାଞ୍ଜଳି ଦେଇକି ଆମେ ଘରକୁ ପ୍ରସାଦ ସେବନ କରି ଘରକୁ ଯାଇଥାଉ।
କିଭଳି ଭାବରେ ପୂଜା କରାଯାଉଛି, ଆମ ସାଙ୍ଗରେ ଗୁରୁଜୀ ଅଛନ୍ତି। ଆଜ୍ଞା, କ'ଣ କହିବେ ସାର୍, କିଭଳି ଭାବରେ ପୂଜା କରାଯାଉଛି?
ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଆଜି ଶ୍ରୀ ଗଣେଶଙ୍କର ହେଉଛି ପୂଜା। ଆଜି ପିଲାମାନେ ଅତି ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ମନ ଆନନ୍ଦରେ ଖୁସି ବନେଇଛନ୍ତି। ଭୋଗ ପୁଷ୍ପାଞ୍ଜଳି ଦେବେ, ଭୋଗ ଖାଇ ଘରକୁ ଦେବେ ଏବଂ ଆମେ ଏତିକି ଆଶୀର୍ବାଦ କରୁଛୁ, ସବୁ ପିଲା ଭଲ ପଢ଼ନ୍ତୁ ଏବଂ ଭଲ ମଣିଷ ଟିକେ ହେଇ ଆଉ ଏ ଦେଶର ସୁନାମ ରଖନ୍ତୁ।
ଭଲ ମଣିଷ ହେବା ପାଇଁ ଆଜି ଗଜାନନଙ୍କୁ ପୂଜା କରାଯାଉଛି, ଗଣେଶ ବିଦ୍ୟାଦାତ୍ରୀ। କ'ଣ କହିବେ ଆଜିର ପୂଜା?
ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ତିଥିରେ ପିଲାମାନେ ଶ୍ରୀ ବିଦ୍ୟାଦାତା ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କ ପାଖକୁ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, କୁସୁମ ଆଣିକିନା ପୂଜା କରିକିନା ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଛନ୍ତି।
ଯେଉଁଭଳି ଭାବରେ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି। ତେଣୁ ଏ ପୂଜା କିଭଳି ଭାବରେ ପ୍ରତିବର୍ଷ ଭଳି ମଧ୍ୟ ପୂଜା କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କ'ଣ କହିବେ, କିଭଳି ଭାବରେ ପୂଜା କରାଯାଉଛି ଆଜି?
ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଏହାକୁ ବଡ଼ ଧୁମଧାମର ସହିତ ପାଳନ କରାଯାଏ। ଆମ ବିଦ୍ୟାଳୟରେ ଏହା ବହୁତ ଭଲ ଭାବରେ ପାଳନ କରାଯାଏ। ମୁଁ ଏତିକି କହୁଛି।
ନିଶ୍ଚିତ ଭାବରେ ଛୋଟ ପିଲାଟିଏ ମଧ୍ୟ କିଭଳି ଭାବରେ ଗଣେଶ ବନ୍ଦନା ବୋଲିଲ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଭକ୍ତିମୟ ପରିବେଶରେ ଏଠି ସରସ୍ୱତୀ ଶିଶୁ ମନ୍ଦିରରେ ପୂଜା କରାଯାଉଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯେହେତୁ ଗାଁଠୁ ସହର ଉତ୍ସବ ମୁଖ ରହିଛି, ଆଜି ପବିତ୍ର ଗଣେଶ ପୂଜା, ତେଣୁ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଥିବା ଦେଖାଯାଇଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।